ଶଙ୍କର, ତମମାନଙ୍କୁ ମୁଁ ଯାହା ଯାହା କହିଛି ସେଇଆ ସେଇଆ କରିବ। ସେ ବମ୍ ମେକାନିକମାନଙ୍କୁ ସାଙ୍ଗରେ ନେଇ ତମ ସବୁ ଏରିଆକୁ ଚାଲିଯାଅ। ସେ ଏରିଆ ବିଷୟରେ ଏମାନଙ୍କୁ ଭଲ ଭାବରେ ବୁଝେଇ ଦିଅ। ଆଉ ତାପରେ ଏମାନେ ସେ ଏରିଆ ବିଷୟରେ ଜାଣି ସାରିଲା ପରେ କେଉଁ ଜାଗାରେ ବମ୍ ଖଞ୍ଜିଲେ ଲୋକମାନଙ୍କର ଅଧିକ କ୍ଷତି ହେବ, ସେମାନେ ଠିକ୍ ସେୟା କରିବେ। ଓକେ?
Okay boss.
ବର୍ଷା, ତୁ ଟିକେ ହୋସିଆରରେ ଯିବୁ।
ତମେ ଟେନସନ୍ ହୁଅନି ରେଡି ଭାଇ, କ'ଣ କରିବାର ଅଛି ସେ କଥା ବେଶ ଭଲ ଭାବେ ମୋତେ ଜଣା।
ସେ ବିଶ୍ୱାସ ମୋର ତୋ ଉପରେ ଅଛି। ବାକି ରହିଲା ରୀତା। ରୀତାକୁ ଅବଶ୍ୟ ସହରରେ କେହି ଚିହ୍ନି ନାହାନ୍ତି, ତଥାପି ତୁ ଟିକେ ହୋସିଆରରେ ଥିବୁ, କାହିଁକି ନା ଆମ ଧନ୍ଦାଟା ଟିକେ ଅଲଗା।
ୟେସ୍ ବସ୍, ମୁଁ ଆପଣଙ୍କ ପାଖେ ରହି ରହି ପୁରା କାଇଦା ଜାଣିସାରିଲିଣି।
ଗୁଡ୍ ଗୁଡ୍, ଚାଲ ଏଥର ଯିବା।
ରେଡ୍ଡି, ତୁ ସହରରେ ବମ୍ ବ୍ଲାଷ୍ଟ କରିବାକୁ ଜାଗା ଖୋଜିବାକୁ ଯାଉଛୁ ତ? ଯା ଯା, ମୁଁ କିନ୍ତୁ ଯାଉଛି ତୋ ଘରେ ବମ୍ ଖଞ୍ଜି ତତେ ଉଡ଼େଇବାର ବନ୍ଦୋବସ୍ତ କରିବି। ତୁ ଜାଣିନୁ ରେଡ୍ଡି, ଗୁରୁଦେବ କେତେ ଖତରନାକ ସେ କଥା ତୁ ଭଲ ଭାବରେ ଜାଣିନୁ। ହର ହର ମହାଦେବ, ହର ହର ମହାଦେବ।
ଶୁଣ, ମୁଁ ମୋ ପାଇଁ ପରଟା ଆଉ ମଟନ ଅର୍ଡର ଦେବା ପାଇଁ ଯାଉଛି। ତମମାନେ ଯାହା ଖାଇବ ଯାଇକି ଅର୍ଡର ଦେଇଦିଅ।
ସାର୍, ଆମେ ନୀଳିମା ମ୍ୟାଡ଼ାମଙ୍କ ସହିତ ଯେତେ ଦିନ ହେଲା କାମ କଲେଣି, ସେ କାମ ସମୟରେ କେବେ ଖାଇବା ପ୍ରତି ଧ୍ୟାନ ଦିଅନ୍ତିନି।
ହଁ, ମୋତେ ବି ଏସବୁ ଦେଖି ଅଜବ ଲାଗୁଛି। ମ୍ୟାଡ଼ାମଙ୍କର ଏବେ ଖାଇବା ଚଏସ୍ ବି ବଦଳିଗଲାଣି। ମୁଁ ଜାଣିବାରେ ସେ ମଟନ୍ ଖାଆନ୍ତିନି, ହେଲେ ଏଠି ମଟନ୍ ଅର୍ଡ଼ର ଦେବାକୁ ଯାଇଛନ୍ତି।
ସାର୍, ମୁଁ ଯାହା ଭାବୁଛି ନୀଳିମା ମ୍ୟାଡ଼ାମ୍ ସସ୍ପେଣ୍ଡ ହେଲା ଠାରୁ ତାଙ୍କର ହାବଭାବ ଟିକେ ବଦଳି ଯାଇଛି।
ଟିକେ ନୁହଁ, ପୁରା ବଦଳି ଯାଇଛନ୍ତି।
ହଁ, ତମେ ଆଉ ଗୋଟେ କଥା ମାର୍କ କରିଛ?
କୋଉ କଥା ସାର୍?
ଆମେ ଯେତେବେଳେ ସେ ବହୁରୂପୀ ଘରକୁ ଏଣ୍ଟ୍ରି କଲେ, ତମେ ସବୁ ଦେଖିଥିଲ ନା ମ୍ୟାଡ଼ାମ କେମିତି ଟେନସନ୍ ଥିଲେ? ମୋତେ ଲାଗୁଛି ସେ ବହୁରୂପୀକି ସେ ବହୁତ ମାରିଛନ୍ତି ବୋଧେ। ଆଉ ମୁଁ ଯେତିକି ନୀଳିମା ମ୍ୟାଡ଼ାମକୁ ଜାଣିଛି, ସେ କେବେ ବି ଆଇନକୁ ହାତ ମୁଠାକୁ ନେବେନି।
ସାର୍, ମ୍ୟାଡ଼ାମ୍ ତାଙ୍କୁ ମାରି ନଥିବେ, ଧମକ ଚମକ ଦେଇଥିବେ। ତା ଛଡ଼ା ଆପଣ ଦେଖିବେ, ଯେଉଁଦିନ ସେ ଗୁରୁଦେବ ଆଉ ସେ ବହୁରୂପୀକୁ ପୋଲିସ ହାତରେ ଟେକିଦେବେ, ସେଇଦିନ ସବୁକିଛି ଠିକ୍ ହେଇଯିବ।
ମ୍ୟାଡ଼ାମଙ୍କର ଚାଲିଚଳନ ଆଉ ବ୍ୟବହାରକୁ ଦେଖି ମୋ ମନ ବୁଝୁନି କମଲ।
ମୋ ମୁହଁରେ ଜବାବ ଦଉଛୁ?
ବୋଉ, ରାତି ଅଧରେ ମନ୍ଦିର ଯାଇ ପୂଜାରେ ବସିବା ପାଇଁ ରିନି ମନ୍ଦିର ନନାଙ୍କୁ ହଁ କରିକି ଆସିଛନ୍ତି। ମୁଁ ଯେତେ ବୁଝେଇଲେ ବି ସେ ମୋ କଥା ଜମାରୁ ଶୁଣୁନାହାନ୍ତି।
ଭାଉଜ, ରଙ୍ଗିଲା ଭାଇକୁ ଘରକୁ ଫେରାଇ ଆଣିବା ପାଇଁ ତମେ କେତେ କ'ଣ ନ କରିଛ। ତମେ ଯେମିତି ତମ ଶଙ୍ଖା ସିନ୍ଦୁର ପାଇଁ ବ୍ୟାକୁଳ ଥିଲ, ମୁଁ ବି ଅଛି। ମୋ କଥା ଗୁଡ଼ିଏ ବୁଝିବାକୁ ଚେଷ୍ଟା କର ଭାଉଜ।
ମୁଁ ତମ ମନ କଥା ବୁଝିପାରୁଛି, ହେଲେ ଅର୍ଦ୍ଧରାତିରେ ମନ୍ଦିର ଯିବା କଥାଟା ମୋତେ କାହିଁକି ଭାରି ଅଜବ ଲାଗୁଛି।
କାହିଁକି ଅଜବ ଲାଗୁଛି?
ରିନି ଯଦି ଚାହୁଁଛି ରୋହିତଙ୍କ ପାଇଁ ପୂଜା ପାଠ କରିବା ପାଇଁ, ତାହେଲେ କରୁ, ମନା ନାହିଁ। ହେଲେ ରାତି ଅଧରେ ତା ସହିତ ଆମକୁ ଯିବାକୁ ପଡ଼ିବ।
ଭାଇ ଠିକ୍ କହିଛନ୍ତି ରିନି, ଠାକୁରଙ୍କ ପୂଜା ପାଠରେ ସମସ୍ତେ ରହିଲେ କିଛି ଅସୁବିଧା ନାହିଁ।
ନା, ନନା କହିଛନ୍ତି ପୂଜାରେ ଅଧିକ ଲୋକ ରହିଲେ ପୂଜାରେ ବିଘ୍ନ ଘଟିବ। ମୁଁ ବିଘ୍ନ ଘଟେଇ ଦେବାକୁ ଚାହେଁନି। ମୋତେ ଏକା ଯିବାକୁ ଦିଅ ଭାଇ। ମୋର ଯାହା ହେଇଯାଉ ପଛେ, ମୋତେ ମୋ ରୋହିତ ଦରକାର।
ରିନି, ତୁ ଏମିତି ଜିଦ୍ଦି କରିବା ଭଲ ନୁହଁ। ଆଉ ତୁ ଯେଉଁ ଡିସିସନ୍ ନେଉଛୁ ଏକଦମ ଭୁଲ। କାଲି ଘରେ ଯେଉଁ ସବୁ ଘଟଣା ଘଟିଲା ତୁ ତ ତୋ ନିଜ ଆଖିରେ ଦେଖିଛୁ, ତାପରେ ବି ତୁ କେମିତି ଯାଇ ଏକୁଟିଆ ପୂଜା କରିବୁ ବୋଲି କହୁଛୁ?
ମାମା, ମୁଁ ରୋହିତଙ୍କ ପାଇଁ କିଛି ବି କରିପାରିବି। ମୋ କାମରେ କେହି ବି ବାଧା ଦିଅନି। ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍।
ଶୁଭ ବାବା, ତୁ ଟିକେ ରିନିକୁ ବୁଝା। ରାଧା, ଆରେ ତମେମାନେ ସମସ୍ତେ ଟିକେ ରିନିକୁ ବୁଝାଅ। ଅଧରାତିରେ ଯାଇ ମନ୍ଦିରରେ ପୂଜା କରିବ, ଏ କଥାଟା ମୋତେ କାହିଁ ଜମାରୁ ଠିକ୍ ଲାଗୁନି।
ମୁଁ ତ ଦେବକୁ ପାଇବା ପାଇଁ ବହୁତ ରୁଟି ବେଲି ସାରିଲିଣି, ଏମିତିକି ସରୋଗେଟ୍ ମଦର ହେବାର ଯୋଗ୍ୟତା ବି ହାସଲ କରିସାରିଲିଣି। ବାକି ଅଛି ଦେବ ମୋତେ କେତେବେଳେ ଆକ୍ସେପ୍ଟ କରୁଛନ୍ତି। ଦେଖିବା ଏ ମନ୍ଦିରର ନନା ମୋର ମନସ୍କାମନା ପୂରଣ କରିପାରିବେ କି ନାହିଁ।
ରେଡି, ତୁ ରେଡି ହେଇଯା। ତୁ ଏ ସହରକୁ ବମ୍ରେ ଉଡ଼େଇବା ଆଗରୁ ତୋ ଆଡ୍ଡାକୁ ମୁଁ ଉଡ଼େଇ ଦେବି। ଗୋଟେ କଥା ମନେ ରଖିବୁ, ଗୁରୁ ଗୁରୁ ଆଉ ଶିଷ୍ୟ ଶିଷ୍ୟ। ହର ହର ମହାଦେବ, ହର ହର ମହାଦେବ। ତୁ ତତେ କ'ଣ ସେ ରେଡ୍ଡି ମୁକ୍ତ କରିଦେଲା କି?
ଗୁରୁଦେବ, ସୁନାକୁ ବଣିଆ ଚିହ୍ନେ, ଅନ୍ୟ ଲୋକମାନେ ନୁହନ୍ତି। ଆରେ ସେ ରେଡ୍ଡି ଠିକ କଥା କହୁଥିଲା। ନିଜ ଲୋକମାନଙ୍କ ପ୍ରତି ଯାହାର ଟିକେ ହେଲେ ଦର୍ଦ ନାହିଁ, ସେ କ'ଣ କରିବ? ଆରେ ଏତେ ବେଇମାନ କାମ କରିବା ପାଇଁ ତମ ହୃଦୟ ତମକୁ ଟିକେ ହେଲେ ବାଧା ଦିଏନି?
ଏଇ, ତୋ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଭଲରେ ଭଲରେ କହୁଛି, ମୋ ରାସ୍ତାରେ ଆସନି, ନହେଲେ ତୁ ଭଲ କରି ଜାଣିଛୁ ମୁଁ କ'ଣ କରିପାରେ।
ଗୁରୁଦେବ, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ କ'ଣ କରିପାରିବେ, କିନ୍ତୁ ଆପଣ ଭୁଲି ଯାଉଛନ୍ତି ମୁଁ କ'ଣ କରିପାରିବି।
ରୋହିତ, ତୁ ଭୁଲି ଯାଉଛୁ ମୁଁ ତୋ ଗୁରୁ ବୋଲି।
ଆରେ ଯୋଉ ଗୁରୁ ଶିଷ୍ୟକୁ ଭୁଲିଯାଏ, ଯୋଉ ଗୁରୁ ଶିଷ୍ୟକୁ ତିରସ୍କାର କରେ, ଶିଷ୍ୟ ସେଭଳିଆ ଗୁରୁଦେବକୁ କାହିଁକି ମନେ ରଖିବ?
ହର ହର ମହାଦେବ।
ଶଙ୍କର, ଶଙ୍କର, ଜଲ୍ଦି ବସ୍କୁ ଫୋନ କର, ଇଏ ଏଠି ବମ୍ ଫିଟ୍ କରିଦେଇଛି।
ବସ୍, ଆମ ଆଡ୍ଡାରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି, ଜଲ୍ଦି ଆସନ୍ତୁ।
ତୁ ମୋ ମୁହଁରେ ଜବାବ ଦଉଛୁ? ତୋ ଔକାତ କଣ ବେ? ତୁ ମୋ ମୁହଁରେ ଜବାବ ଦବୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ଏସବୁ କ'ଣ ହଉଛି ମ୍ୟାଡ଼ାମ?
ମୁଁ ଅଲଗା କିଛି ଖାଇପାରିବିନି, ଏଇଟା ମୋର ଫାଇନାଲ ଡିସିସନ। ମୁଁ ଜାଣିନି ତୁ କୋଉଠୁ ଆଣିବୁ, ଯା ମୋ ପାଇଁ ମଟନ ନେଇକି ଆସ। ନା ଶୁଣିବା ଝିଅ ମୁଁ ନୁହଁ, କହିଲି ପରା, ଯା। ଏଇ ତୋ ମାଲିକ କୁଆଡ଼େ ହେଲା? ଡାକ ତାକୁ, ଡାକ କହୁଛି ପରା। ଏଠିକି ଲୋକ କ'ଣ ଭାତ ଡାଲି ଖାଇବା ପାଇଁ ଆସିବେ? ତୁ ଜାଣିଛୁ ମୁଁ କିଏ? ହଁ, ମୁଁ ଚାହିଁଲେ ତମର ଏ ହୋଟେଲକୁ ସିଜ୍ କରିଦେବି।
କ'ଣ ହେଲା ମ୍ୟାଡ଼ାମ୍?
ଏଇ, କ'ଣ ହେଇଛି କ'ଣ ପଚାରୁଛୁ? ହଁ, ଏତେ ବଡ଼ ଗୋଟେ ହୋଟେଲ କରୁଛୁ, ମଟନ ଶେଷ? ଯା, ମୋ ପାଇଁ ମଟନ ବନା।
ଆପଣ ଯେମିତି କହିଲେ ସେମିତି କିନ୍ତୁ ମଟନ୍ ହୁଏନି, କିନ୍ତୁ ଟାଇମ୍ ଟିକେ ଲାଗିବ। ତା ଛଡ଼ା ଅବିକା ଆଉ ମଟନ୍ ମିଳିବନି।
ତୋର ତ ଭାରି ସାହସ, ତୁ ମତେ ମନା କରୁଛୁ? ଦେଖିବୁ, ମୁଁ ଏବେ ତତେ ଏଇଠି ଗୁଳି କରିକି ତୋ ଖପୁରି ଉଡ଼େଇ ଦେବି। ଯା।
ମ୍ୟାଡ଼ାମ, ମ୍ୟାଡ଼ାମ, ଏସବୁ କ'ଣ ହଉଛି ମ୍ୟାଡ଼ାମ? ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ, ଆସନ୍ତୁ
ଛାଡ଼ିବିନି ତୋତେ।
Madam, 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 control, control madam, public place.
mutton ଦେବୁନି ମତେ? ହଁ, ଛାଡ଼ିବିନି ତାକୁ।
Madam, ସାଧାରଣ କଥାକୁ ନେଇ ଏଠି ଲଢ଼ିବା ଠିକ୍ ନୁହେଁ, ଚାଲନ୍ତୁ ଯିବା।
ତମମାନେ କ'ଣ କହିବାକୁ ଚାହୁଁଛ? ଏସବୁ ମୁଁ ଯାହା କଲି ଭୁଲ କଲି? ଗୋଟେ କଥା ମନେ ରଖ, ଖାଇବା ପିଇବା ମସ୍ତି କରିବାରେ ମତେ ଯିଏ ବାଧା ଦିଏ ମୁଁ କାହାରି ନୁହଁ। ଓ ଶିଟ୍, ମୋ ମୁଡ୍ଟା ଆଜି ପୁରାପୁରି ଖରାପ ହେଇଗଲା। ଶୁଣ, ତମମାନେ ଗୋଟେ କାମ କର, ତମମାନେ ସେ ରାଘବେନ୍ଦ୍ର ଶତପଥୀକୁ ଖୋଜ ଆଉ ସେ ବହୁରୂପୀ ଉପରେ ନଜର ରଖ।
କିନ୍ତୁ ମ୍ୟାଡ଼ାମ, ଆପଣ ଆମ ସାଙ୍ଗରେ ଯିବେନି?
ମୋ ମୁଡ୍ ଅଫ୍ ହେଇଗଲାଣି, ମାନେ ମୁଁ ଆଉ କାମ କରିପାରିବିନି।
ସାର୍, ଯେଉଁ ମ୍ୟାଡ଼ାମ ଦିନେ ଆମକୁ କହୁଥିଲେ ଆମେ ବଞ୍ଚିବା ପାଇଁ ଖାଉଛେ, ଖାଇବା ପାଇଁ ବଞ୍ଚିନେ, ସେ ପୁଣି ଖାଇବାକୁ ନେଇ ଆଜି ହଠାତ୍ ଏତେ ଝଗଡ଼ା କରିଦେଲେ କେମିତି?
ମୋ କାମ ଏଥର ସରିଗଲା ସାର୍, ଆପଣ ଏଥର ଦେଖିପାରନ୍ତି।
ଦିଅ, ଏବେ ଦେଖିଲେ ଜଣାପଡ଼ିବ କ୍ରିମିନାଲଟା କିଏ।
ସାର୍, ଚିହ୍ନି ପାରୁଛନ୍ତି ତ ସେ ଲୋକକୁ?
ଆଚ୍ଛା ଗଙ୍ଗା, ତମେମାନେ ଏ ଆର୍ଟିଷ୍ଟକୁ ଭୁଲ କହିନ ତ?
ନାଇଁ ସାର୍, ଆମେ ଭୁଲ କାହିଁ କହିବୁ? ସେ ଲୋକର ରୂପ ଯେମିତି, ଆମେ ତ ସେମିତି ବର୍ଣ୍ଣନା କଲୁ।
ଆପଣ ବିଶ୍ୱାସ କରନ୍ତୁ ସାର୍, ଏ ଲୋକଟା ଗୁଣ୍ଡାମାନଙ୍କର ସର୍ଦ୍ଦାର। ବୁଝିଲେ ସାର୍, ଇଏ ଦେଖିବାକୁ ସିନା ସିଧା ସାଧା ଭଦ୍ରଲୋକ, କିନ୍ତୁ ସେମିତି ନୁହଁ।
ଦେଖି ସାର୍।
ଆପଣ ଏବେ ଦେଖନ୍ତୁ, ଆମେ ଆସୁଛୁ।
ଦୁନିଆରେ ଏମିତି ବହୁତ ଭଦ୍ର ଲୋକ ବେଶୀ କ୍ରାଇମ୍ କରିଥାନ୍ତି, କାହିଁକି ନା ଏଭଳି ଲୋକଙ୍କୁ ଯେଉଁମାନେ ଦେଖନ୍ତି ସେମାନଙ୍କୁ କେବେ ସନ୍ଦେହ କରିନଥାନ୍ତି, ସେମାନଙ୍କୁ କ୍ରିମିନାଲ ବୋଲି କେହି ଭାବିନଥାନ୍ତି।
ଦେଖି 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 ଦେଖି, ସେ ଭଦ୍ର ବ୍ୟକ୍ତିଙ୍କର ଫଟୋଟା ଦେଖି। ଓ ଗଡ୍, ଇଏ ତ ଏସିପି ନୀଳିମା ମ୍ୟାଡ଼ାମଙ୍କ ସ୍ୱାମୀଙ୍କ ବଡ଼ ଭାଇ। ଏମିତିରେ ବି ରଙ୍ଗିଲା ବାବୁଙ୍କର ବି ବଡ଼ ଭାଇ।
ଖବରଦାର କହିଦଉଛି, ମୋ ଆଗକୁ ଯିଏ ଆସିବ ଜାଣିବ ତା ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ହେ ଗୁରୁଦେବ, ଏଠୁ ମୁକୁଳିବା ମୁସ୍କିଲ, ଏଇଟା ମାଇଣ୍ଡରେ ପୁରା।
ଛୋଟ ଛୁଆ ତୁ, ଛୋଟ ଛୁଆ ଏମିତି କଥା କହନ୍ତି, ହେଲେ ଗୁରୁ ଯିଏ ସିଏ କାମ କରିକି ଦେଖାଏ। ରୋହିତ, ମୁଁ ଏବେ ଆସୁଛି, ଆଉ କହିଦେବୁ ତ ରେଡ୍ଡିକି ତା ଆଖେଡ଼ା ସଦସ୍ୟମାନଙ୍କର ମୃତ୍ୟୁର ବେଳା ପାଖେଇ ଆସିଲା। ହର ହର ମହାଦେବ, ହର ହର ମହାଦେବ।
ଆବେ ଅନେଇଛ କ'ଣ ବେ? ଧର ସେ ଗୁରୁଦେବକୁ।
ଆରେ ରହିଯା। ଶଙ୍କର, ତା ପଛରେ ଯାଇକି କିଛି ବି ଫାଇଦା ନାହିଁ। ଆଗ ଆମକୁ ବମ୍ ଡିଫ୍ୟୁଜ୍ କରିବାକୁ ପଡ଼ିବ, ସେ କୋଉଠି ଫିଟ୍ କରିକି ଯାଇଛି।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା ସେ ଗୁରୁଦେବ? ରୋହିତ କୁଆଡ଼େ ଗଲା? କୋଉଠି ଅଛି ସେ ଗୁରୁଦେବ? କୋଉଠି ଅଛି? ସେ ବେଇମାନକୁ ମୁଁ ଜିଅନ୍ତା ଛାଡ଼ି ବହୁତ ବଡ଼ ଭୁଲ କରିଛି। ତତେ ମୁଁ ଛାଡ଼ିବିନି ଗୁରୁଦେବ। ତୁ ମୋ ଆଡ୍ଡାରେ ବମ୍ ରଖି ବହୁତ ବଡ଼ ଭୁଲ କରିଛୁ। ତତେ ମୁଁ ଛାଡ଼ିବିନି। କୋଉଠି ଲୁଚିଛୁ? ବାହାରକୁ ଆ, ବାହାରକୁ ଆ ତୁ।
ବସ୍, ସେ ଗୁରୁଦେବ ପାଗଳ ଭଳି ଖଣ୍ଡା ବୁଲେଇ ଆମମାନଙ୍କୁ ଆଟାକ୍ କରି ପଳେଇଲା।
ନାଇଁ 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 ନାଇଁ
ରେଡି, ସେ ଗୁରୁଦେବ ଆମ ଆଡ୍ଡାରେ ବମ୍ ଫିଟ୍ କରିକି ଯାଇଛି। ମୁଁ ତାକୁ ବହୁତ ସମୟ ଅଟକିବା ପାଇଁ ଚେଷ୍ଟା କଲି, କିନ୍ତୁ
ରୋହିତ ବେଇମାନ, ଏ ସବୁ ତୋରି ଚାଲ। ତତେ ମୁଁ କୁନା ସାଙ୍ଗରେ ପଠେଇଥିଲି, ତୁ ଆଡାକୁ କାହିଁକି ଆସିଲୁ? କାହିଁକି ଆସିଲୁ? ତୁ ଏଠୁ ଖସି ଯିବାକୁ ଚେଷ୍ଟା କରୁଥିଲୁ ନା? ମୋ କଥା କଣ ତୁ ଭୁଲିଗଲୁ? ହଁ, ଭୁଲିଗଲୁ? ତୁ କୁଆଡ଼େ ଯାଉଛୁ, କଣ କରୁଛୁ, ତୋ ହାତରେ ଥିବା ଚିପ୍ ମତେ ସବୁ କଥା ଜଣେଇ ଦଉଛୁ ରୋହିତ। ସେଇଥିପାଇଁ ମୁଁ ଶଙ୍କରକୁ ଏଠିକି ପଠେଇଥିଲି। ତୁ ରେଡ୍ଡି ସାଙ୍ଗରେ ବେଇମାନ କରି ବହୁତ ବଡ଼ ଭୁଲ କରିଛୁ ରୋହିତ। ତୁ ଗୁରୁଦେବ ସାଙ୍ଗରେ ମିଶି ଏ ପ୍ଲାନ୍ କରିଥିଲୁ ନା? କହ, କରିଥିଲୁ ନା? ତୋ ତଣ୍ଟି ଚିପି ମୁଁ ଆଜି ମାରିଦେବେ, ମାରିଦେବେ।
ବସ୍ ଛାଡ଼ନ୍ତୁ, ଛାଡ଼ନ୍ତୁ ବସ୍, ବସ୍ ଛାଡ଼ନ୍ତୁ।
ଶଙ୍କର, ମୋ ଶିକାରକୁ ତୁ ଛଡ଼ଉଛୁ ତୁ।
ବସ୍, ଠିକ ଟାଇମରେ ନ ପହଞ୍ଚିଥିଲେ ଗୁରୁଦେବ ରୋହିତକୁ ମାରି ଦେଇଥାନ୍ତା।
ମୁଁ କହିବା ପାଇଁ ଆସିଥିଲି କୁନା ଆଉ ତା ଦି ଭାଇଙ୍କୁ ପୋଲିସ ଥାନାରେ ଅଟକେଇ ରଖିଛି। ରେଡି, ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ତମେ ଗୁରୁଦେବ ବିଷୟରେ ଆଉ ସେ ବମ୍ ବିଷୟରେ କିଛି ବି ଜାଣିପାରିନଥାନ୍ତ। ଆରେ ମୋ କଥା ମାନି ଜଲ୍ଦି ସେ ବମ୍କୁ ଡିଫ୍ୟୁଜ୍ କର, ନହେଲେ ଆମେ ସମସ୍ତେ ମରିଯିବା।
ସୁରେନ୍ଦ୍ର।
ଆଜ୍ଞା ସାର୍।
ତମେ ସେ ଲେବର ପେମେଣ୍ଟ ଫାଇଲଟା ଆଣିଛ ନା?
Yes sir.
ଦେଲ। ଠିକ୍ ଅଛି, ତମେ ଏବେ ଯାଅ।
ମା? କୋଉ ମା? କିଏ କାହାର ମା? ତା ଛଡ଼ା ସିଏ ତମ ମା ନା? ସେ କଥା ମତେ କ'ଣ ପାଇଁ କହୁଛ? ତମେ ଯାଇକି ସମ୍ଭାଳୁନା।
ନୀଲୁ,
ଚୁପ୍ କର ଦେବ। ଏମିତି ଚିଲେଇକି କଥା ହେବା ମତେ ବି ଆସେ। ସ୍ତ୍ରୀକୁ ସମ୍ମାନ ଦେଇ କଥା ହେବା ଶିଖ। ଏ ନୀଲୁ ଏମିତି ଆଲତୁ ଫାଲତୁ ଝିଅ ନୁହଁ। ମାଇଣ୍ଡ ଇଟ୍।
ଦିନକୁ ଦିନ ନୀଲୁ ଏମିତି ବଦଳିବାରେ ଲାଗିଛନ୍ତି। ମୁଁ ବୁଝିପାରୁନି ହଠାତ୍ ନୀଲୁ ଏମିତି ବଦଳିବାର କାରଣଟା କ'ଣ। ବେଳେବେଳେ ଭାବୁଛି ମୁଁ କ'ଣ ଆମର ଏଇ ସମ୍ପର୍କକୁ ଆଗକୁ ନେଇପାରିବିନି। ମନରେ ଏମିତି ହଜାର ପ୍ରଶ୍ନ ଉଙ୍କି ମାରୁଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଯେତେ ଖୋଜିଲେ ବି ପାଉନି। ନୀଲୁ, ମୋତେ ଯେମିତି ଲାଗୁଛି ତମେ ମୋ ଠାରୁ ଦୂରେଇ ଦୂରେଇ ଯାଉଛ। କାହିଁକି ନୀଲୁ, କାହିଁକି? ତମେ ଏତେ ଶୀଘ୍ର କେମିତି ବଦଳିଗଲ? ତମେ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର ନୀଲୁ, ପ୍ଲିଜ୍ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର।
ଏଇଟା ହିଁ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ବହୁରୂପୀ ଆସିନି ମାନେ ମୋତେ ଯେମିତି ହେଲେ ଅବିନାଶକୁ ସବୁ ସତ କଥା କହିଦେବାକୁ ହବ। ହେଲେ କେମିତି କହିବି?
ହେ ଭଗବାନ, କିଛି ବୁଦ୍ଧି ଦିଅ ମତେ ପ୍ରଭୁ, କିଛି ବୁଦ୍ଧି ଦିଅ।
ଭୋକ ଲାଗିଲାଣି? ନେ ଖାଇଦେ। ତୁ ଖାଇସାରିଲେ ମୋତେ ପୁଣି କାମରେ ରିଟର୍ଣ୍ଣ ଯିବାକୁ ପଡ଼ିବ।
ମତେ ବିଶ୍ୱାସ କର ଅବିନାଶ, ସେ ବହୁରୂପୀ ତମମାନଙ୍କୁ ଉଲ୍ଲୁ ବନଉଛି।